13 ବର୍ଷର ନବମ ଶ୍ରେଣୀ ଝିଅକୁ 3 ଦିନ ଧରି 9 ଜଣ ଲୋକ ଦୁଷ୍କର୍ମ କରିଛନ୍ତି। ତେବେ ଭିଡ଼ିଓକୁ ଅଧିକରୁ ଅଧିକ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତେବେ ଘଟଣାଟି ଘଟିଛି ମଧ୍ୟପ୍ରଦେଶର ଉମାରିଆରେ। ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ଏଠାରେ 13 ବର୍ଷର ନବମ ଶ୍ରେଣୀ ଝିଅକୁ 9 ଜଣ ଲୋକ 3 ଦିନ ଧରି ବଳାତ୍କାର କରିଛନ୍ତି। ପ୍ରଥମେ 2 ଜଣ ବ୍ୟକ୍ତି ବଳାତ୍କାର କରିଥିଲେ ଏବଂ ପରେ ଅନ୍ୟ ଜଣେ, ପରେ ଜଣ ଜଣ କରି ଥର ଥର କରି ବଳାତ୍କାର କରିଥିଲେ। ପୀଡ଼ିତା ଜଣକ ଯେଉଁମାନଙ୍କର ସାହାଯ୍ୟ ମାଗିଥିଲା, ସେହିମାନେ ହିଁ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ନାବାଳିକା ଜଣକ ପରିବାର ସହିତ ପୋଲିସ ଷ୍ଟେସନରେ ପହଞ୍ଚି ଏ ସମ୍ପର୍କିତ ସମସ୍ତ ଖବର ଜଣାଇଛନ୍ତି। ପୋଲିସ ଏହି ମାମଲାରେ 7 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ଯାହାକି ପୋଲିସ ସୂଚନା ଅନୁସାରେ ଝିଅର ବାପା ଜବଲପୁରରେ ଏକ ସରକାରୀ ଚାକିରି କରନ୍ତି। ସେ ତାଙ୍କ ବାପାଙ୍କ ପାଖରେ ରହି ସେଠାରେ ପଢ଼ୁଥିଲେ। ନବମ ଶ୍ରେଣୀ ପଢ଼ୁଥିବା ଏହି ଛାତ୍ରୀ ଜଣକ ଯାହାକି ଲକଡାଉନରେ ତାଙ୍କ ମାଆଙ୍କ ପାଖକୁ ଉମାରିଆ ଆସିଥିଲେ। ଯାହାକି ଜାନୁଆରୀ 11 ତାରିଖ ଅପରାହ୍ନ ଝିଅଟି କିଶୋରୀ ନଗର ଦେଇ ହାଟକୁ ଯାଇଥିଲେ, ପରିବା ହାଟକୁ। ଏହି ସମୟରେ ସେ ଏଠାରେ 2 ଜଣ ଅଭିଯୁକ୍ତ ରାହୁଲ କେଶା ଏବଂ ଆକାଶ ସିଂଙ୍କୁ ପାଇଥିଲେ। ତାଙ୍କୁ ଯାହାକି ଦେଖା କରିବା ପରେ ସେ ଦୋକାନକୁ ନେଇଥିଲେ। ଦୋକାନକୁ ନେବା ପରେ ମୋବାଇଲ ନମ୍ବର ମଧ୍ୟ ଝିଅର ନେଇଥିଲେ। ପରେ ଯାହାକି ବୁଲିବା ସମୟରେ ବାହାନା କରି ତାଙ୍କୁ ବାଇକ୍ରେ ମଧ୍ୟ ନେଇଯାଇଥିଲେ। ଯାହାକି ଉଭୟ ଅଭିଯୁକ୍ତ, 2 ଜଣ ଅଭିଯୁକ୍ତ ବାଇକ୍ରେ ନେବା ପରେ ଏକ ଘଞ୍ଚ ଜଙ୍ଗଲକୁ ମଧ୍ୟ ନେଇଥିଲେ, ଯାହାକି ଭାର୍ଲା ଛାତ୍ର ଜଙ୍ଗଲରେ ନେଇଯାଇଥିଲେ। ଏଠାରେ ସେ ଧମକ ଚମକ ଦେଇ ମଧ୍ୟ ନାବାଳିକାକୁ ବଳାତ୍କାର କରିଥିଲେ। ପରେ ସେ ସେଠାରୁ ଖସି ଆସିଥିଲା। ଟ୍ରକ୍ ସହାୟତାରେ ଉମାରିଆ ଫେରିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରକ୍ ଡ୍ରାଇଭର ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଥିବା ସୂଚନା ମିଳିଛି। ତ ଏଇଭଳି ଘଟଣା ଏବେ ଘଟିଛି, ମଧ୍ୟପ୍ରଦେଶର ଉମାରିଆରେ ଘଟିଛି।